ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 12:30। ଆଉ ଏବେ ମୁଁ ରୋଷେଇ କରିଛି। ଆଉ ସକାଳେ ଗାଧେଇଥିଲି। ସକାଳେ ଗାଧେଇ ପାଧେଇକି ପୁରା ଗାଧେଇ ପାଧେଇ ରେଡ଼ି ହେଇଥିଲି। ତ ପଖାଳ ଖାଇ ଦେଇଥିଲି। ପଖାଳ, ମାଛ ଭଜା ହେଇଥିଲା ଆଉ କଲରା ଆଳୁ ଭଜା। ତ ବହୁତ ଟେଷ୍ଟି ଥିଲା ମାଛ ଭଜାଟା। ଖାଲି ମାଛକୁ ବେସରରେ ହିଁ ଭଜା ହେଇଥିଲା, ତ ଖଟା ବି ପଡ଼ିଥିଲା, ବହୁତ ବଢ଼ିଆ ଥିଲା। ତ ଆପଣମାନେ ସଣ୍ଡେରେ କ'ଣ କରିଛନ୍ତି କହିବେ। ଆଉ ଆମ ଘରେ ତ ଏମିତି କିଛି ସ୍ପେଶିଆଲ୍ କରାହେଇନି ଆଜି। ତ କ'ଣ କରିଛି ନା, ଏଇଠି ମୁଁ ଡାଲି ବସେଇ ଦେଇଛି। ଆଉ ଡାଲି ସିଝା ହେଇ ବସେଇ ଦେଇଛି, ଫୁଟିଲାଣି। ଭାତ ବି ହେଇସାରିଲାଣି। ଏଇଠି ରେଡ଼ି ହେଇଯାଇଛି ଭାତ ପୁରା, ଆଉ ଡାଲି ବସିଛି। ଆଉ ଆଜି କିଛି ବି ଅଣା ହେଇନି। ରାତିକି ଯଦି ହେବ କିଛି ଅଣା ହେବ, ତ କରାହେବ, ଆଉ ନହେଲେ ସେମିତି କିଛି ସ୍ପେଶିଆଲ୍ ନାହିଁ। ତ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ଲାଇକ୍ଟେ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ବର୍ଷା କୁଆଡ଼େ ଯାଇଛି। ନାହିଁ ଘରେ କାହିଁ ତ, ଏବେ ଏଇଠି ଥିଲା, କୁଆଡ଼େ ଯାଇଛି? ତ ଏଇଠି ଦେଖନ୍ତୁ, ପିଜୁଳି ଗଛ ଚଢ଼ିକି ବସିଛି ଗୋଟେ ଛୁଆ। ମୁଁ ତାକୁ ଖୋଜି, କୁଆଡ଼େ ଗଲା? ୟା ଗାଧେଇବା। କେତେଟା ପିଜୁଳି ପାଇଲ? ଏଇଠି ଦେଖନ୍ତୁ, ଚଢ଼ିକି ବସନ୍ତି ଉପରେ, ପିଜୁଳି ଖାଉଛନ୍ତି। ଆଉ ମାଙ୍କଡ଼ ବହୁତ ପିଜୁଳି ହେଇଥିଲା, ତ ମାଙ୍କଡ଼ ସବୁ ଖାଇ ଦେଇଛନ୍ତି, ଆଉ ନାହିଁ। କେଉଁଠି ଗୋଟେ ଗୋଟେ ଅଛି, ସେଇଟାକୁ ସେ ଚଢ଼ିକି ଉପରେ ଖାଉଛନ୍ତି। ଦେଖନ୍ତୁ କେମିତି ଚଢ଼ିକି ବସନ୍ତି ମାଙ୍କଡ଼। ଏଇଟା ବହୁତ ବଡ଼ ମଣିଷ ମାଙ୍କଡ଼ ଗୁଡ଼ା ଏଇଟା ବସୁଛନ୍ତି ଦୁଇଟା। ତ କ'ଣ ଖାଉଥିଲ? କେତେଟା ପିଜୁଳି ପାଇଲେଣି?
ଆଉ ଗୋଟେ ମୁଁ ସକାଳେ ଖାଇଦେଇଥିଲି ସେଠି।
ତ ଗୋଟେ ନା ଦୁଇଟା ପିଜୁଳି ହେଇଥିଲା ଏଡ଼େ ବଡ଼, ସେଇଟାକୁ ଖାଉଛନ୍ତି ଚଢ଼ିକି। ଦୁଇ ଜଣ ଆଗେ ଚଢ଼ିଛନ୍ତି ସକାଳୁ, ମୁଁ ଦେଖିଛି। ଆଉ ଏବେ ବି ସେ ଅଛନ୍ତି, ସେ ଗଛ ଉପରେ ଅଛନ୍ତି, ଆସୁନାହାନ୍ତି ଓହ୍ଲେଇକି। ତ ଏଇଟା ମୁଁ ଦେଖିବା ପାଇଁ ଆସିଥିଲି, କୁଆଡ଼େ ଗଲା। ତ ଗାଧେଇବ। ଚାଲନ୍ତୁ ଯିବା, ମୋ ଡାଲି ବସେଇ ଦେଇ ଆସି, ନହେଲେ ପୋଡ଼ିଯିବ। ଆସିବେ।
ଆସିବେନି।
ଆସିବେ ଟିଉସନ୍ ହବୁ।
ନା। ଦିଦି କହିବେ।
ତ ଚାଲନ୍ତୁ ଯିବା। ତ ରୋଷେଇ ଘରକୁ ଆସିଲି ଆଉ ତାକୁ ଦେଖି ଯାଇଥିଲି, କୁଆଡ଼େ ଗଲା ବୋଲି ଖୋଜି। ସକାଳୁ ଯାଇକି ପିଜୁଳି ଗଛ ଉପରେ ବସିଛି। ତ ସେଠି ପିଜୁଳି ବିଛଉଛି ତାର। ସକାଳୁ ଯାଇକି ସେଠି ନାଗିଛି ପିଜୁଳି ଗଛଟା। ଯେଉଁ ମାନେ ସବୁ ମାଙ୍କଡ଼ ସବୁ ଖାଇ ଯାଇଛନ୍ତି। ବହୁତ ପିଜୁଳି, ଆଉ ଏତେ ମିଠା ପିଜୁଳି, ତ ବହୁତ ଭଲ ଲାଗେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଏଇ ଭିଡ଼ିଓଟା ଏଇଠି ହିଁ ଦେଖୁଛି। ଆଉ ଦେଖିବା କାଲିକି ସୋମବାର ଅଛି, କାଲି ମନ୍ଦିର ଯିବାର ଅଛି। ତ କାଲି ଗୋଟେ ବହୁତ ଭଲ ନୂଆ ଭିଡ଼ିଓ ନେଇକି ଯିବି, ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ସରି। ତ ପୁରା ଫ୍ରେଶ୍ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ହିଁ ରଖିବା, ଦେଖିବା ନେକ୍ସଟ।